ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତମ। ଆମେ ତ ଶୁକ୍ରବାର ୟୁନିଭର୍ସିଟି ଯାଇଥିଲୁ। କ୍ଲାସ୍ ସରିଲା ପରେ ଆମେ ସବୁ ବାହାରକୁ ଆସିଥିଲୁ। ହଠାତ୍ ଆମ ସିଆର୍ କହିଲେ କି ଆଇଡେଣ୍ଟିଟି କାର୍ଡ଼ ମିଳୁଛି, ସମସ୍ତେ ନେଇଯାଅ। ଆଇଡେଣ୍ଟିଟି କାର୍ଡ଼ ତ ଟିକେ ଲେଟ୍ରେ ମିଳିଲା। ୟୁନିଭର୍ସିଟିରେ କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଇଥିପାଇଁ ଆମକୁ ଟିକେ ଆଇଡେଣ୍ଟିଟି କାର୍ଡ଼ ଲେଟ୍ରେ ମିଳିଲା। ଆମେ ଅପେକ୍ଷା କରିଥିଲୁ ଆଇଡେଣ୍ଟିଟି କାର୍ଡ଼ କେବେ ମିଳିବ, କିନ୍ତୁ ଆଇଡେଣ୍ଟିଟି କାର୍ଡ଼ ତ ମିଳିଗଲା। ଆଉ ଆମ ପାଇଁ ଭଲ ବି ହେଲା। ସବୁ ଆଇଡେଣ୍ଟିଟି କାର୍ଡ଼ ଆମେ ଯେତିକି ସବୁ ବେନିଫିଟ୍ସ ଅଛି, ତା'ର ବି ଆମେ ନେଇପାରିବା। ଯେମିତିକି ଆମେ ଟ୍ରେନରେ ଟ୍ରାଭେଲ୍ କରୁଛେ, ଆଇଡେଣ୍ଟିଟି କାର୍ଡ଼ ଥ୍ରୋରେ ଆମେ ଟ୍ରେନ୍ ଟିକଟ୍ ହାଫ୍ ପ୍ରାଇସ୍ରେ ବି ନେଇପାରିବା। ଧର ଆମେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛେ, ତ ତା'ର ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ଟାଇମ୍ରେ ଚେକିଂ ଟାଇମ୍ରେ ଆମେ ଆଉ 5ରୁ 7 କେଜି ଜିନିଷ ଆମେ କ୍ଲେମ୍ କରିପାରିବା। 5ରୁ 7 କେଜି ଜିନିଷ ଅଧିକା ନେଇପାରିବା ଚେକିଂରେ ଥ୍ରୋ ଆଇଡେଣ୍ଟିଟି କାର୍ଡ଼। ତାପରେ ଧର ଆମର ଆମ ୟୁନିଭର୍ସିଟି ସାଙ୍ଗରେ କି ଆପଣଙ୍କର ୟୁନିଭର୍ସିଟି ସାଙ୍ଗରେ କେଉଁ ଇନଷ୍ଟିଚ୍ୟୁଟ୍ର MOU ଅଛି, MOU mean memorandum of understanding, ତାହେଲେ ଆପଣ ଅନ୍ୟ ଯେଉଁ ୟୁନିଭର୍ସିଟି ସାଙ୍ଗରେ MOU ଅଛି, ଆପଣ ସେଇ ୟୁନିଭର୍ସିଟିର ସବୁକିଛି ଫେସିଲିଟି ବି ଆପଣ ପାଇପାରିବେ ଥ୍ରୋ your identity card. ଯେମିତିକି ଲାଇବ୍ରେରୀ ଫେସିଲିଟି ହେଲା, ଲାବୋରେଟୋରୀ ଫେସିଲିଟି ହେଲା, ଇଏ ସବୁ ଆପଣ ଆଇଡେଣ୍ଟିଟି କାର୍ଡ଼ ଥ୍ରୋରେ ବେନିଫିଟ୍ ସବୁ ପାଇପାରିବେ। ଆମ ସାଙ୍ଗମାନେ ବି ସବୁ ଆଇଡେଣ୍ଟିଟି କାର୍ଡ଼ ପାଇଲେ। ତ ଚାଲନ୍ତୁ ଦେଖିବା ଆମ ସାଙ୍ଗମାନଙ୍କର ରିଆକ୍ସନ୍ କ'ଣ ରହୁଛି।
ଆଜି ପହିଲା, ଆଜି 5 ମାସ ବାଦ ଆମକେ ଏଇଟା ମିଳିଛେ, ତ ତମର ଖୁସି କହିଦେଖୁন ଦର୍ଶକ।
ଇଣ୍ଟରଭ୍ୟୁ ଚାଲିଛି ସାର୍, କୁହନ୍ତୁ।
ବହୁତ ଖୁସି ଲାଗୁଛି, କାହିଁକି ବୋଲେ ମୋତେ ଗୋଟେ ଲାଗଲା କି ଆଇଡେଣ୍ଟିଟି ଅଛି କି ମୁଇଁ ଏଇ ୟୁନିଭର୍ସିଟିରେ ପଢୁଛେ। ଆଉ ଭଲ ଲାଗେ, ଗୋଟେ ଫିଲ୍ ଲାଗେ ମୁଁ ଗୋଟେ ଷ୍ଟୁଡେଣ୍ଟ ଟାଇପ୍ର ଲାଗୁଛି। ଏବେ ଫିଲ୍ ଲାଗେ ଷ୍ଟୁଡେଣ୍ଟ ଟାଇପ୍ର ଟିକେ ଲାଗୁଛି ଆଉ।
ମିଷ୍ଟର ଚିନ୍ମୟ କୁମାର ଓଝା, ଆପଣଙ୍କୁ ଆଜି ଦୀର୍ଘ 8 ମାସ ପରେ ଆପଣଙ୍କ ଆଇଡି କାର୍ଡ଼ ମିଳିଲା। ଆପଣ ଖୁସି ନା ଦୁଃଖ, ଟିକେ ଆମ ଦର୍ଶକଙ୍କୁ କହିବେ।
ଖୁସି ଅଛି ହେଲା। ଏତେ ଦିନ ପରେ ଆଇଡି କାର୍ଡ଼ଟା ମିଳିଲା, ମୋତେ ବହୁତ ଖୁସି ଲାଗୁଛି।
ଏଇଟା ମୋ ଆଇଡି କାର୍ଡ଼ ନୁହେଁ, ବଟ୍ ମୋଟା ଭିତରେ ଅଛି ବ୍ୟାଗ୍ରେ। କିନ୍ତୁ ଆଇଡି କାର୍ଡ଼କୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକିନା ୟା ଫଳରେ ଆମେ ସବୁ ଜାଗାକୁ ଯାଇପାରିବୁ। ଟ୍ରେନରେ ଟ୍ରାଭେଲ୍ କଲା ବେଳେ ରିଟେଲ୍ ଦେଖିକି ଆମର ଫିଟା ରିଡ୍ୟୁସ୍ କରିପାରିବୁ। ଫ୍ଲାଇଟ୍ ଗଲେ ବି ଆଉ ଏକ୍ସଟ୍ରା 10 କେଜି ନା 15 କେଜି ନେଇପାରିବୁ। ତ ସେଇଟା ଯେଉଁଟାକି ମୋତେ ଖୁସି ଲାଗୁଛି। ଏବେ ମୁଁ ଫିଲ୍ ବି କରୁଛି ଯେ ମୁଁ ଆସିକି କାଶ୍ମୀର ରହିଛି ବୋଲି।
ମୁଁ କହିବା ଗୋଟେ ଚାହିଁବି, ଏଟା ଆପଣଙ୍କ ନିଜ I card?
ନୁହଁ, ମୁଁ କହିଲି ମୋ ସାଙ୍ଗର। ମୋଟା ବ୍ୟାଗ୍ ଭିତରେ ଅଛି, ମୁଁ ଷ୍ଟାର୍ଟିଂ
ଆକ୍ଚୁଆଲି ଆପଣଙ୍କର କ'ଣ ପୁରୁଣା ହେଇଯିବ?
ନା, ମୋଟା ଚିରିଯିବ।
ଚିରିଯିବ।
ଆଜିକାଲି ନୂଆ।
ମୁଁ I card ପାଇଥିବାରୁ ବହୁତ ହି ଖୁସି ମନେ କରୁଛି। ଆଉ ଏଇ I card ପାଇଁ ମୁଁ ଦୀର୍ଘ 4 ମାସ ହେଲା ୱେଟ୍ କରିଥିଲି। ଆଉ 4 ମାସ ପର୍ଯ୍ୟନ୍ତ ମୋତେ ଲୋକ ପଚାରନ୍ତି କି ତମେ କେଉଁଠୁ ଆଇଛ, ତମେ କେଉଁ ଷ୍ଟୁଡେଣ୍ଟ, କେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତମ ପାଖରେ ଆଇଡେଣ୍ଟି କାର୍ଡ଼ ଅଛି? କିନ୍ତୁ ଦେଖନ୍ତୁ, ଆଜି ଆମ ପାଖରେ ଆଇଡେଣ୍ଟି କାର୍ଡ଼ ଅଛି।
ଆଜି ମୁଁ I card ପାଇଥିବାରୁ ବହୁତ ଖୁସି ମନେ କରୁଛି। ମୁଁ ଆଜି ନିଜକୁ ମନେ କରୁଛି ମୁଁ ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି କାଶ୍ମୀରର ଗୋଟେ ଷ୍ଟୁଡେଣ୍ଟ ବୋଲି। ଆଉ ବହୁତ ଦିନର ଅପେକ୍ଷା ପରେ ମୋତେ ଆଜି I card ମିଳିପାରିଛି।
ଅବଶ୍ୟ ଡେରିରେ ମିଳିଲା।
ବହୁତ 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 ଖୁସି ଅଛି ମୁଁ।
ଆପଣଙ୍କୁ ଆଜି 6 ମାସର 8 ମାସ ବ୍ୟବଧାନରେ ଆଇଡି କାର୍ଡ଼ ମିଳିଛି, ତ ଏହାର ଏକ୍ସପିରିଏନ୍ସ ଆପଣ କୁହନ୍ତୁ।
I card ନଥିବାରୁ ଏଠି କିଛି କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏବେ ଗୋଟେ ଅଫିସିଆଲ୍ ଆଇଡେଣ୍ଟିଫିକେସନ୍ ଆସିଲା ଯେ ଆମେ ସିୟୁ କାଶ୍ମୀର ପିଲା, ତ ଭଲ ଲାଗୁଛି ଆଉ।
କରିବେ ଆଇଡି କାର୍ଡ଼ ଆମର ନିରଞ୍ଜନ ବାବୁଙ୍କୁ। ଦେଖନ୍ତୁ ଆପଣମାନେ ଏବେ। ଦୀର୍ଘ 6 ମାସର ଅପେକ୍ଷା ପରେ ଆପଣଙ୍କୁ ଏଇ ଆଇଡି କାର୍ଡ଼ ମିଳିଛି, ତ ଆପଣ ଏ ନେଇ ଆପଣଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ ଆମକୁ। ଆପଣ କେତେ ଖୁସି?
ସବୁବେଳେ କୁହନ୍ତି ଅପେକ୍ଷାର ଫଳ ମିଠା, କିନ୍ତୁ କ'ଣ ମିଠା ମୁଁ ଜାଣିପାରୁନି। ଶୁଖିଲା ଜିନିଷଟା I କାର୍ଡ଼ଟା ମିଳିଛି ମୋତେ ଆଜି।
ଆପଣଙ୍କର ସବୁ କିଛି ଠିକ୍ ଅଛି?
ସେଣ୍ଟ୍ରାଲ ୟୁନିଭର୍ସିଟି କାଶ୍ମୀରର ପିଲା ସେକେଣ୍ଡ ସେମିଷ୍ଟାର ହେଲା ପରେ ମୋତେ ଲାଗିଲା। ଫାର୍ଷ୍ଟ ସେମିଷ୍ଟାରରେ ବିନା I କାର୍ଡ଼ରେ ଏକ୍ଜାମ୍ ଦେଇଥିଲି। ଏଇଟା ଗୋଟେ ଭଲ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆପଣ ସାଟିସ୍ଫାଏ? ଆପଣଙ୍କ ଆଇଡି କାର୍ଡ଼ ସାଟିସ୍ଫାଏ?
ମୋର ଆକ୍ଚୁଆଲି ଫଟୋଟା ଚେଞ୍ଜ କରିବାକୁ ଚାହୁଁଥିଲି, ଫଟୋଟା ଚେଞ୍ଜ ହେଇପାରିଲାନି।
ଫଟୋ ଆପଣ ଶୋଇ ପଡ଼ିଛନ୍ତି ଫଟୋରେ ଆପଣ?
ହଁ।
ଟିକେ ଫଟୋରେ ଶୋଇ ପଡ଼ିଛନ୍ତି।
ଏଇଟା ମୋ ଫଟୋ।
ନାଁ ଗାଁ ସବୁ ଠିକ୍ ଅଛି ଆପଣଙ୍କର? ନାଁ ଗାଁ ଆପଣ ସବୁ ଠିକ୍ ଅଛି?
ନା, ଠିକ୍ ଅଛି।
କପଡ଼ା କ୍ୱାଲିଟି ଭଲ ଅଛି ଆପଣଙ୍କ?
ଏଇଟା ଟିକେ ଆଉ ଟିକେ ବେହତର ହେଇପାରିଥାନ୍ତା ଏ କପଡ଼ାଟା।
ଚଳିବ ନାଇଁ କି?
କିନ୍ତୁ ଏଇଟା କ୍ରିଷ୍ଟାଲ ହେଇଥିଲେ ଭଲ ହେଇଥାନ୍ତା।
ଏବେ ଆମେ ନେବା ଇଣ୍ଟରଭ୍ୟୁ।
ଆଉ ଏଠି